ତ କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାଇ ଡେଲି ଲାଇଫ୍କୁ। ତ ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ହେଉଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଏବଂ ଆମ ବ୍ଲଗ୍ଟିକୁ ପୁରା ଦେଖନ୍ତୁ। ମାନେ ବହୁତ ଜୋରରେ ପବନ ହେଉଛି, ସକାଳୁ ସକାଳୁ ଭାରି ଜୋରେ ପବନ ହେଉଛି। ଏଠି ଦେଖନ୍ତୁ, ଆମର ଫୁଲ ଫୁଟିଛି। ଆମର ଏଠି ଗାଡ଼ି ଥିଲା, ଆମର ମେସିନ୍ ଆସିଛି, ଧାନ ଆଜି କଟା ହେବ ଆମର। ତ ଧାନ କଟା ପାଇଁ ଗାଡ଼ି ଆମର ପଳେଇଛି, ଟ୍ରାକ୍ଟର। ଦେଖନ୍ତୁ, ଧାନ ପାଚିଗଲାଣି ପୁରା ସବୁଆଡ଼େ, ସବୁଆଡ଼େ ଧାନ ପାଚିଯାଇଛି। ଯିବା ଘର ଭିତରକୁ। ପବନ ହେଉଛି। ଭାତ ଖାଏ ନାହିଁ କି ଆମର ପଖାଳ ଭାତ ମୁଁ ଖାଇବି ଏବେ, ଖାଇ ନାହିଁ ମୁଁ। ତ ଆସିକି ଦିନ 10ଟା ହେଲାଣି, ମୁଁ ଖାଇବି। ଦେଖନ୍ତୁ, ପଖାଳ ଭାତ ସାଙ୍ଗରେ ଏଇଟା କ'ଣ, ମୂଳା ଆଳୁ ଭଜା ଏବଂ ଆଳୁର ଆମ୍ବୁଲ ପଡ଼ିକି ତାକୁ ଦଳା ହେବ। ତ ଚାଲନ୍ତୁ ଆଗେ ଖାଇଦେବା। ତ ମୁଁ ଖାଇସାରି ପୁଣି ଆଉଥରେ ବ୍ଲଗ୍। ଆମର ରୋଷେଇ ହେଲାଣି, ଦ୍ୱିପହର ପାଇଁ ଖିଆ ହେବ।
ଦହି ବାଇଗଣ ହବ।
ବାଇଗଣ, ଦହି ବାଇଗଣ ହେବ, ଦହି ବାଇଗଣ ହେବ।
ଦହି ବାଇଗଣ।
ଏଠି କରୁଛନ୍ତି। ଏଠି ଆମର ତ ଚୁଲିରେ ଭାତ ବସିଛି। ତାପରେ ଚାଲନ୍ତୁ ଦେଖିବା, ଆମର ସବୁ ଲଗା ହେଇଛି ଯେଉଁ ପରିବା ଗଛ ଲଗା ହେଇଛି, ବିଲାତି ଗଛ, ଶାଗ ସବୁ ଲଗା ହେଇଛି। ଗଛ ବଢ଼ି ନାହିଁ, ଏବେ ଲଗା ହେଇଛି, ଛୋଟ ଛୋଟ ହେଇଛି। ଏଇଟା ହେଲା ଧଣିଆ। ମାନେ ଆଜି ଆମର ଧାନ କଟା ହେଉଛି। ତ ଆମର ଧାନ କାଟିକି ଆମ ଗାଡ଼ି ନେଇକି ଆସିଲାଣି ଧାନ। ଆପଣ ଦେଖିବେ, ଆଜି ମା ଲକ୍ଷ୍ମୀ ଆଜି ଘରକୁ ଆସିଛନ୍ତି। ତ ଆଜି ଫାଷ୍ଟ ଆମର ଧାନ କଟା ହେଲା। ତ ଚାଲନ୍ତୁ ଦେଖିବା, ଗାଡ଼ି ଆସୁଛି ଏବେ। ଏଇଠି ଆମର ବିଲରେ ପାଲ ପକା ହେଇଛି, ଧାନ ଢଳା ହେବ ଏଇଠି ବିଲରେ। ଏଇଠି ଏଇ ଗାଡ଼ି ଆସୁଛି, ସେଇଠୁ ରାସ୍ତାରୁ ଗଡ଼ିବ, ଗାଡ଼ି ଆସିଗଲାଣି। ତ ଦେଖନ୍ତୁ, ଆମର ଗାଡ଼ି ଆସିଯାଇଛି ଧାନ ନେଇକି। ଚାଲନ୍ତୁ ଏବେ ଯିବା ଆମ ବିଲ ପାଖକୁ, ଦେଖିବା ଏଠି ମେସିନ୍ ଆମର ଧାନ କାଟୁଛି, ଦେଖିବା। ମୁଁ ଆସିକି ଆମ ବିଲରେ ପହଞ୍ଚି ଯାଇଛି। ଆମର ଏଇ ମେସିନ୍ ଦେଖନ୍ତୁ, ଧାନ କାଟୁଛି ହାରଭେଷ୍ଟରରେ। ତ ଏଇଠି ଆମର ଦେଖନ୍ତୁ ଧାନ କଟା ହେଉଛି। ତ ଚାଲନ୍ତୁ ଯିବା, ଆମେ ସେପଟକୁ ଯିବା, ସେପଟେ ଗାଡ଼ି ଠିଆ ହେଇଛି। ତ ଧାନ ଫୁଲ ହେଇଗଲା, ଆରେ ଢାଳିବ ଧାନ ଏବେ ଟ୍ରାକ୍ଟରରେ। ତ ସାଙ୍ଗମାନେ, ଆମର 2 ଟ୍ରିପ୍ ଧାନ ଢଳା ସରିଲାଣି। ତ ତାପରେ ନେକ୍ସଟ ଟ୍ରିପ୍ ଆଉ ଗୋଟେ ଗାଡ଼ି ଆସୁଛି। ତ ଚାଲନ୍ତୁ ଯିବା ସେଇ ଗାଡ଼ିରେ, ମୁଁ ଯିବି ପୁଣି ବସିକି ଘର ପାଖକୁ ଯିବା, ଚାଲନ୍ତୁ। ଆଉ ଗୋଟେ ଗାଡ଼ି ଟ୍ରିପ୍ ଆସିଗଲା ଧାନ ନା ଆମ ଟ୍ରାକ୍ଟରଟା।
ଧାନ ଆସି ଘର ପାଖରେ ପହଞ୍ଚିଗଲା, ଏବେ ଢାଳିବା ଧାନ। ସାରିଲାଣି ଘରକୁ। ଏଠି ଆମର ସେର ବସା ପାଇଁ ନୂଆ ଧାନ ଏଠି ବିଡ଼ା ପିଟା ହେଉଥିଲା, ବାପା ପିଟୁଥିଲେ, ଖୁଣ୍ଟା ହେଉଛି ସେର ବସା ପାଇଁ ନୂଆ ଧାନ।
ଶାଗ, ଡାଲି, ବାଇଗଣ ଆଳୁ ତରକାରୀ।
କଣ ହଉଛି ଏତେ?
ବାଇଗଣ ଆଉ
ସେ ଖାଇଛି ଟାଇମ।
ହଁ, ଡାଇବ୍ରେଟ।
ଚାଲନ୍ତୁ, ଖାଇବା ହେଇଗଲାଣି, ଆମେ ଖାଇବା। ଇଏ ଆସି ବସି ଖାଇଲାଣି ଏଠି, ମୁଁ ବି ଏବେ ଖାଇବି। ଖାଇସାରେ ତାପରେ ପୁଣି ଦେଖିବା। ଆଉ ଭାତ, ଏଇଟା କ'ଣ ବନ୍ଧାକୋବି ଭଜା, ଶାଗ ହେଇଛି ଆମର, ଦହି ବାଇଗଣ ହେଇଛି, ଭାତ, ଡାଲମା। ଚାଲନ୍ତୁ ଖାଇସାରିକି ଆଉ ଥରେ ଷ୍ଟାର୍ଟ କରିବା। ମାନେ ମୁଁ ଏବେ ଆସିକି ପହଞ୍ଚିଲି ଘରେ ଗାଡ଼ି ପାଖରୁ। ତ ଆଜି ଖୁଡ଼ିଙ୍କ ଅଜା ଆସିବାର ଥିଲେ, ତ ଅଜା ଆସିସାରିଲେଣି। ଦେଖନ୍ତୁ ତାଙ୍କ ଗାଡ଼ି ଏଇଠି ଅଛି, ଦେଖିସାରିଲେଣି। ତ ଅଜା ଆସିସାରିଲେଣି, ଚାଲନ୍ତୁ ଯିବା, ଘର ଭିତରେ ଅଛନ୍ତି, ଘର ଭିତରେ ଯିବା, ଅଜାଙ୍କୁ ଦେଖିବା। ଅଜା ଆସିସାରିଲେଣି। ଏ ଅଜା ବସିକି ଚା ନିମିକି ଖାଉଛନ୍ତି।
ଅଷ୍ଟମୀ ଭାର ଆଣିଛନ୍ତି।
ଅଜା ନେଇକି ଆସିଛନ୍ତି ଅଷ୍ଟମୀ ଭାର।
ସେଣ୍ଟ୍ରାଲ ପେନସନଟା ମୋର ହେଇଯିବ।
ହୁଁ।
PPO number.
ଦେଖା।
ଅଷ୍ଟମୀ ଭାର ପା, ଅଷ୍ଟମୀ ପାଇଁ ଲୁଗା ଆସିଛି।
ଦିଟା ଲୁଗା।
ବୋଉ ଗୋଟେ ଦେଇଛି, ଏଟା ଅଜା ଆଣିଛନ୍ତି ମୋ ପାଇଁ। ଏଇଟା ଏପଟେ ଆଉ ଦାଦାର ପ୍ୟାଣ୍ଟ ସାର୍ଟ କପଡ଼ା।
ଭଲ ହେଇଛି।
ଆଉ କଣ ମିଠା, ଆଉ ଇଏ ହଉଛି ନିମିକି, ବିସ୍କୁଟ, ମିକ୍ସଚର, ବାଡ଼ି ଲେମ୍ବୁ, ବାଡ଼ି ଅମୃତଭଣ୍ଡା।
ଅମୃତଭଣ୍ଡା।
କାଢ଼ି ଦିଅ, ବେଗଟା ନେବେ ବାହାରେ।
ମୁଁ ଆଣିଥିଲି, ମୁଁ ଜାଣିଥିଲି ଆଉ ଦୁଇଟା ଅଧିକ ଆଣିଥାନ୍ତି, ଆଉ ମୁଁ ଛଅଟା ଖଣ୍ଡେ ଆଣିଥିଲି, ତିନି ଗୋଟେ ଗଛ।
ଲେମ୍ବୁ କାହାର? ମାମୁଁ ଘର ତ ଗଛ ନା?
ଲେମ୍ବୁ ଆମର ଗୋଟେ ଗଛରେ ପ୍ରବଳ ଲେମ୍ବୁ ଆସିଥିଲା, ଏଟା ଝଡ଼ିଗଲା ତଥାପି।
ହେଲେ ଅଛି ଗୋଟେ ଗଛ ବାଡ଼ି ପଟେ।
ହଁ, ଗୋଟେ ଗଛ ହଉଛି।
ଆଗରୁ ତ ଦେଖ।
ସେ ବାଡ଼ି ଭିତରେ ଯୋଉ ଗଛଟା, ସେଇଠୁ ଚାରିଟା ଘିନି ଆଣିଥିଲି। ତିନି କହିଲା ନେଇଯା ତା ଘରକୁ, ଆମର ଝଡ଼ିଗଲା।
କବିତା ଗୋଟେ କହୁନ ଅଜା, ସବୁ ଜାଣୁ। ମୋ ଅଜା ଗୋଟେ
ଅଜା କବିତା ଲେଖନ୍ତି, ଅଜା ଗୋଟେ କବିତା କହିବେ।
ଅଜା କବି ଗୋଟେ ବହି ଲେଖନ୍ତି ଯେ।
ତାଙ୍କର ବହି ଅଛି, ତାଙ୍କ ସ୍ୱତନ୍ତ୍ର ଗୋଟେ ବହି ନା ବଉଳା ନା ତମ ବହି ନାଁଟା?
ଆ କୁହ।
ଫୁଲଟିଏ ମୋତେ କର ହେ ଠାକୁର, ମଧୁର ମହକ ଦେଇ,
ତାପରେ?
ତୁମ୍ଭରି ସେବାରେ ମଉଳି ଯିବି ମୁଁ,
କୁହ ଟିକେ।
ତୁମ୍ଭ ପାଦ ଧୂଳି ପାଇ।
ଆହା, ବଢ଼ିଆ ଲାଗିଲା, ଆଉ ଭଲ କବିତାଟେ।
ହେଲା।
ହଁ।
ତାପରେ ଲୋଡ଼ା ନାହିଁ ମୋର ସରଗ ସମ୍ପଦ, ଚାହୁଁ ନାହିଁ ମୁହିଁ ତୁମ୍ଭ ଇନ୍ଦ୍ରପଦ। ହେଲା।
ନଇଁକି ଏପଟକୁ ବାହାରିଆ।
ଯଶ ଗୌରବ ମୋର କିସ ହେବ ତୁମ୍ଭରି ସାନ୍ନିଧ୍ୟ ପାଇଁ, ତୁମ୍ଭରି ସାନ୍ନିଧ୍ୟ ପାଇ,
ଆସ। ତୁମରି ସାନ୍ନିଧ୍ୟ ପାଇ।
ପାଇ, ସାନ୍ନିଧ୍ୟ ପାଇ। ହେଲା।
ଠିକ ଅଛି, ବାହାରିଲେ ଘରକୁ।
ମନକୁ ବା ଯାଇକି ତନାଘନା କଲା।
ହଁ।
ଅଜା ଘରକୁ ପଳେଇଯିବେ।
ତୋ ବାପା ପାନ କାଲି ଖାଇଦେଲେ ମନି।
ଗାଡ଼ି କାଢନ୍ତୁ।
କଣ କରିବି? ହଉ ଆଜ୍ଞା, ଯାଉଛି।
ମା ଭଳିଆ ଲୋକ ଆଉ ମିଳିବେ ନା।
ହଁ,
ହଁ ବା।
କଣ କରିବା?
ଏଇକ୍ଷଣି କେତେ କଣ କରିକି।
ହଉ ବାବା, ହଁ, ହଉ ଯାଅ ଯା। ଖାଲି ଫଟୋ ଉଠଉଛି ଶଳା।
ଦେଖିକି ଯିବ, ହେଲମେଟ ନେଇକି ଯିବ, ହେଲମେଟ ନେଇକି ଯିବ।
ହେଲମେଟ କାଇଁ? ହେଲମେଟ ତମ ଏଇ କେତେ ଧାନ କାଟୁଛ? ହଁ, ଖା ଖା ବାବା ଖା।
ମାନେ ଆଜି ପାଇଁ ତ ଆମେ ଏଇ ବ୍ଲଗ୍ଟିକୁ ଏଇଠି ସାରୁଛୁ। ତ ଆପଣମାନଙ୍କୁ ଆମର ଏଇ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ତ ଆଜି ପାଇଁ ତ ଆମେ ରହୁଛୁ, ପୁଣି ଥରେ ଆମେ ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।